କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ 28ରୁ ଜାନୁଆରୀ 7 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ଯାଏ ହେବ ଲାଗୁ। ଏପଟେ ଓଡ଼ିଶାରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 2 ନାଇଜେରିଆ ଏବଂ 2 ୟୁଏଇ ଫେରନ୍ତା। ନୂଆ ଭାରିଆଣ୍ଟ କେସ୍ 8କୁ ବୃଦ୍ଧି। ପାରାଦୀପରେ ବାଂଲାଦେଶୀ ବୋଟ୍ ଫସିଥିବା 20 ମତ୍ସ୍ୟଜୀବୀ ଉଦ୍ଧାର। ଇଞ୍ଜିନ୍ ଖରାପ ଯୋଗୁଁ ଭାରତୀୟ ସୀମାରେ ବୋଟ୍ଟି ପ୍ରବେଶ କରିଥିବା ସୂଚନା। ତଦନ୍ତ କରୁଛି ମେରାଇନ୍ ଥାନା ପୁଲିସ। 25 ବର୍ଷରେ ପାଦ ଥାପିଲା ବିଜେଡି। ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ପ୍ରତିଷ୍ଠା ଦିବସକୁ ନେଇ ବ୍ୟାପକ ଆୟୋଜନ। ନେତା ଏବଂ କର୍ମୀଙ୍କୁ ମନ୍ତ୍ର ଦେଲେ ସୁପ୍ରିମୋ ନବୀନ। ବିହାର ମୁଜାଫରପୁର ନୁଡୁଲ୍ସ ଫ୍ୟାକ୍ଟ୍ରି ବିସ୍ଫୋରଣରେ 6 ମୃତ, ବହୁ ଆହତ। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିବା ଆଶଙ୍କା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବଂ ଜନ୍ମଦିନ ପୂର୍ବରୁ ଅଘଟଣ, ସଲମାନ ଖାନଙ୍କୁ କାମୁଡ଼ିଲା ସାପ। ଆଜି ସକାଳୁ ହସ୍ପିଟାଲରୁ ଡିସଚାର୍ଜ ହେଲେ ଭାଇଜାନ। ପନୱେଲ ସ୍ଥିତ ଫାର୍ମ ହାଉସ୍ରେ ଗତକାଲି ରାତିରେ ସାପ କାମୁଡ଼ିଥିବା ସୂଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ 10 ଦିନ ପାଇଁ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ଓମିକ୍ରନ୍ କେସ୍ ବଢ଼ୁଥିବାରୁ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ ପାଇଁ ନିଷ୍ପତ୍ତି ହୋଇଛି। ଡିସେମ୍ବର 28ରୁ ଜାନୁଆରୀ 7 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହା ସହିତ ନୂଆବର୍ଷ ପାର୍ଟି ଏବଂ ସମାବେଶ ଉପରେ ବି ଲାଗୁ ହୋଇଛି କଟକଣା। ନୂଆବର୍ଷ ପାଇଁ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ବିଶେଷ କରି ଡିଜେ ବଜାଇ ଉତ୍ସବ ପାଳନ ଏବଂ ବଡ଼ ଧରଣର ସମାବେଶକୁ ବାରଣ କରାଯାଇଛି। ସେଭଳି ହୋଟେଲ, ପବ୍ ଏବଂ ରେଷ୍ଟୁରାଣ୍ଟ 50% କ୍ଷମତାରେ ଖୋଲିପାରିବ ବା ଚାଲିବ। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ କୋଭିଡ ଟେକ୍ନିକାଲ ଉପଦେଷ୍ଟା କମିଟି ସଦସ୍ୟଙ୍କୁ ନେଇ ଏକ ବୈଠକ ବସିଥିଲା। କରୋନା ନୂଆ ଭାରିଆଣ୍ଟ ମୁକାବିଲା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ସହିତ ନୂଆବର୍ଷ ପାର୍ଟି ଲାଗି କଟକଣା ଲଗାଇବାକୁ ନିଷ୍ପତ୍ତି ହୋଇଛି।
ଏଇ ସମୟଟା ହିଁ ଗୋଟେ ସେଲିବ୍ରେସନ୍ ସମୟ ଥାଏ ଆଉ ଲୋକ ବାହାରକୁ ଆସିକିନି ସେଲିବ୍ରେଟ୍ କରନ୍ତି, ଯେଉଁଥିପାଇଁ ଏଫ୍ ଇଣ୍ଡଷ୍ଟ୍ରିଜ୍ରେ ଭଲ ରେଭିନ୍ୟୁ ରହେ। ତ ସେଇଟା ନିଶ୍ଚିତ ଭାବେ ଇମ୍ପାକ୍ଟ କରିବ, ମାନେ middle class business, not middle class business, ସମ୍ପୂର୍ଣ୍ଣ ଏଫ୍ ଏମ୍ ବି ଇଣ୍ଡଷ୍ଟ୍ରିଜ୍କୁ, ରେଷ୍ଟୁରାଣ୍ଟ, ହୋଟେଲ, ବାର୍ ସମସ୍ତଙ୍କୁ ଇମ୍ପାକ୍ଟ କରିବ ଏଇଟା। ବଟ୍ ସମୟ ସେଇଟା ତ କିଛି କରିହେବନି, ସ୍ୱାଗତ ଯୋଗ୍ୟ, କାରଣ ଗଭର୍ଣ୍ଣମେଣ୍ଟକୁ କିଛି ନା କିଛି ଷ୍ଟେପ୍ ଉଠାଇବା ପାଇଁ ପଡ଼ିବ, ନହେଲେ ପୁଣି ଆଗକୁ ଯଦି ବେଶୀ ହେଲା ତ ସେ ପାଇଁ ଅସୁବିଧା ହେବ। ସେଇଟା ହିଁ ପ୍ରୋବ୍ଲେମ୍।
ନ୍ୟୁ ଇୟର୍ ସେଲିବ୍ରେସନ୍ ତ ଆ ଦେହରେ ଆଫେକ୍ଟେଡ଼ ହେବ। ମାନେ ବେସିକାଲି ଦେଖିଲେ ଆମର ବାଙ୍ଗାଲୋର ଯେଉଁ IT ପିଲାମାନେ ଅଛନ୍ତି, ବ୍ୟାଚଲର ପିଲାମାନେ, ସେମାନେ ଯେଉଁ ହିସାବରେ ଏକ୍ସପେକ୍ଟ କରୁଥିଲେ ଜିରୋ ନାଇଟ୍ ସେଲିବ୍ରେସନ୍, ସେଇଟା ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ହେବ। କିନ୍ତୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା ତାକୁ ସ୍ପ୍ରେଡ଼ିଂଟାକୁ କମାଇବା ପାଇଁ, ଏଇଟା ନିହାତି ସ୍ୱାଗତଯୋଗ୍ୟ। କିନ୍ତୁ ତାକୁ ଦେଖିବାକୁ ଗଲେ ତାର ବହୁତ ସାଇଡ଼୍ ଇମ୍ପାକ୍ଟ ବି ରହୁଛି। ବିଜନେସ୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ, ଯେମିତି ହୋଟେଲ ବିଜନେସ୍ ହେଲା କି ଟୁରିଜିମ୍ ହେଲା। ମୁଁ ମୋ ଫ୍ୟାମିଲି ଧରି ପିକନିକ୍ ଯାଇଥାନ୍ତି, ଯେଉଁଟା ଯାଇପାରିବିନି। ତେଣୁ କିନ୍ତୁ ରୋଗରୁ ବଞ୍ଚିବା ପାଇଁ ହେଲେ ଆମକୁ ତ କିଛି ନା କିଛି କଠିନ ଷ୍ଟେପ୍ ନେବାକୁ ପଡ଼ିବ। ସରକାର ଯେଉଁଟା ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆଉ 4 ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ସମସ୍ତ ଆକ୍ରାନ୍ତ ବିଦେଶ ଫେରନ୍ତା। 4 ଜଣଙ୍କ ମଧ୍ୟରୁ 2 ଜଣ ନାଇଜେରିଆରୁ ଫେରିଥିଲେ, ଆଉ 2 ଜଣ ୟୁଏଇ ଫେରନ୍ତା। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ସେଥିମଧ୍ୟରୁ ନାଇଜେରିଆ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ 4 ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ହୋଇଥିଲେ। ଏବେ 4 ଆକ୍ରାନ୍ତ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଯାଇଛି।
ଆଇଏଲ୍ଏସ୍ଙ୍କ ଇନଫର୍ମେସନ୍ ଅନୁଯାୟୀ ଆଉ 4 ଜଣ ହେଇଛନ୍ତି। ଏଇ ଯେଉଁ କହିଲେ ଆଉ ପୁଣି ଥରେ ନାହିଁ, ଏଟା ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଯେଉଁମାନେ ଆସୁଛନ୍ତି, ଆମର ଡିଟେକ୍ସନ୍ ସର୍ଭେଲାନ୍ସ କରିବା ଦ୍ୱାରା, ରୋବଷ୍ଟ କରିବା ଦ୍ୱାରା ଏମାନେ ଡିଟେକ୍ଟ ହେଇଛନ୍ତି। ତା ଭିତରୁ 2 ଜଣ ନାଇଜେରିଆର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଆଉ 2 ଜଣଙ୍କର ୟୁଏଇ, ସାଉଦି ଆରେବିଆ, ୟୁଏଇ। କିନ୍ତୁ ଏଇ 4 ଜଣ, ପ୍ରଥମ 4 ଜଣ, 8 ଜଣ ଯାକ ଏଇ ପ୍ରଥମ ଲାଷ୍ଟ 4 ଜଣ ମାନେ ଏସିମ୍ପଟୋମାଟିକ୍ ଟୁ ମାଇଲ୍ଡ ସିମ୍ପଟୋମାଟିକ୍ ଅଛନ୍ତି, କାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନାହିଁ। ଏଇ ଯେଉଁ 4 ଜଣ ଚିହ୍ନଟ ହେଇଛନ୍ତି, ତା ଭିତରୁ ଜଣେ ଅଲରେଡ଼ି ନେଗେଟିଭ୍ ହେଇସାରିଲେଣି। ଆମେ ତାଙ୍କର ଯେମିତି ଟ୍ରାଭେଲରେ 8th ଡେରେ କରୁଛେ, 10th ଡେରେ କରୁଛେ, 12th ଡେରେ କରୁଛେ। ତେଣୁ ଆପାତତଃ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିଛି ଆତଙ୍କର କାରଣ କିଛି ନାହିଁ।
ମୁଁ ଏଠି କହିବି ଯେ ଆମେ ଯେଉଁଟା ଡିସାଇଡ଼୍ କରିଛନ୍ତି ଆମ ରାଜ୍ୟ ସରକାର, ସମସ୍ତ ପଜିଟିଭ୍ ମାନେ ଯିଏ ଆସନ୍ତୁ ରିସ୍କ କଣ୍ଟ୍ରିରୁ ବା ନନ୍ ରିସ୍କ କଣ୍ଟ୍ରିରୁ, ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ପଜିଟିଭ୍, ଆମର ଟୋଟାଲ୍ ଯେଉଁ ପଜିଟିଭ୍ ହେଉଛି, ଆମେ ସମସ୍ତଙ୍କୁ ବର୍ତ୍ତମାନ ଜିନୋମିକ୍ ସିକ୍ୱେନ୍ସ କରୁଛୁ ଷ୍ଟାଟା ଜାଣିବା ପାଇଁ।
ଦେଶରେ 422 ଓମିକ୍ରନ୍ କେସ୍। ଗତକାଲି 415 ଓମିକ୍ରନ୍ କେସ୍ ଥିବାବେଳେ ଏହି ସଂଖ୍ୟା ଆଜି 422ରେ ପହଞ୍ଚିଛି। ଏହା ମଧ୍ୟରୁ 130 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଦେଶରେ ଗତ 24 ଘଣ୍ଟାରେ 6987 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 162 ଜଣ କରୋନାରେ ପ୍ରାଣ ହରାଇଛନ୍ତି। 7091 ଜଣ ସୁସ୍ଥ ହୋଇଛନ୍ତି। ପାରାଦୀପରେ ବାଂଲାଦେଶୀ ବୋଟ୍ ଗଭୀର ସମୁଦ୍ରରେ ମାଛ ମାରିବାକୁ ଆସି ଇଞ୍ଜିନ୍ ଖରାପ ଯୋଗୁଁ ଫସିଥିବା ବାଂଲାଦେଶୀ ବୋଟ୍ ସହିତ 20 ଜଣ ମତ୍ସ୍ୟଜୀବୀ ଉଦ୍ଧାର। ସେମାନଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କରି ନେବାରୁ ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆଣିବା ପରେ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଂଲାଦେଶୀ ମତ୍ସ୍ୟଜୀବୀଙ୍କ କହିବା ଅନୁଯାୟୀ ଡିସେମ୍ବର 7ରେ ମାଛ ମାରିବାକୁ ସମୁଦ୍ରକୁ ଆସିଥିଲେ। 11 ତାରିଖରେ ଗଭୀର ସମୁଦ୍ରରେ ମାଛଧରା ବୋଟ୍ର ଇଞ୍ଜିନ୍ ଖରାପ ହୋଇଯିବା ପରେ ମାଲିକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ବୋଟ୍ଟି ଭାସି ଭାସି ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିଥିଲା। ଭୋକ ଉପାସରେ ରହିଥିବା ମତ୍ସ୍ୟଜୀବୀ ସାହାଯ୍ୟ ମାଗିବା ପରେ ପାରାଦୀପ ମତ୍ସ୍ୟଜୀବୀମାନେ ବାଂଲାଦେଶୀ ବୋଟ୍ଟିକୁ ଉଦ୍ଧାର କରି ମାଛଧରା ବନ୍ଦର ମଧ୍ୟକୁ ଆଣିଥିଲେ। ଏହାପରେ ସେମାନଙ୍କୁ ମେରାଇନ୍ ଥାନାରେ ରଖାଯାଇଛି। ମେରାଇନ୍ ଥାନାରେ ପାରାଦୀପ ଏଏସ୍ପିଙ୍କ ସମେତ ମତ୍ସ୍ୟ ବିଭାଗ ଏବଂ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଆଜି 25 ବର୍ଷରେ ପାଦ ଥାପିଲା ବିଜେଡି। ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ଓ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ବିଗତ 24 ବର୍ଷ ଭିତରେ ଏକ ଶକ୍ତ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି ବିଜେଡି। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ସ୍ଥିର ସରକାର ପାଇଁ ରାଜ୍ୟବାସୀଙ୍କ ଲୋକପ୍ରିୟ ହୋଇପାରିଛି। ଓଡ଼ିଶାବାସୀଙ୍କ ସହିତ ଦଳର ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ନିରନ୍ତର ଭଲ ପାଇବା ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ବିଜେଡି କୋଟି କୋଟି ଓଡ଼ିଆଙ୍କ ବଳ ସାଜିଛି। ଏହାକୁ ଅତୁଟ ରଖି ଓଡ଼ିଶାକୁ ଶ୍ରେଷ୍ଠ ଓଡ଼ିଶା ଗଠନ ଦିଗରେ ଅଗ୍ରସର ହେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଆଉ ଏକ ଦଳ ହୋଇ ରହିନାହିଁ, ଗୋଟିଏ ମୁଭମେଣ୍ଟରେ ପରିଣତ ହୋଇଛି। ବିଜେଡି ସାରା ଭାରତବର୍ଷରେ ନିଦର୍ଶନ ସାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗ ଓଡ଼ିଶାର ସୁବର୍ଣ୍ଣ ଇତିହାସରେ ରହିବ ବୋଲି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି।
ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ, ଯୁବକ ଛାତ୍ରମାନଙ୍କୁ ପ୍ରବାଦ ପୁରୁଷ ବିଜୁବାବୁ ଅଭିମନ୍ତ୍ରିତ କରିଥିଲେ ଯେ କିଭଳି ଭାବରେ ଆମେ ଆମର ହକ୍ ହାସଲ କରିବା ଏବଂ ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଏଇଭଳି ଏକ ସ୍ୱପ୍ନ, ଏଇଭଳି ଏକ ସଂକଳ୍ପକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ତାର ନେତୃତ୍ୱ ନେଇ ନବୀନ ବାବୁ କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷାର ପ୍ରତୀକ ହିସାବରେ ଆଜି ନିଜର ସ୍ଥିତିକି ସୁଦୃଢ଼ କରିଛନ୍ତି, ତାକୁ ଆଜି ସାରା ଭାରତବର୍ଷ ଅନୁପ୍ରାଣିତ ହେଇଛି। ପଞ୍ଚମ ଥର ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ଯେତେବେଳେ ଆସ୍ଥା ଏବଂ ବିଶ୍ୱାସ ଏବଂ ଆଶୀର୍ବାଦ କଲେ ସେବା କରିବା ପାଇଁ, ଆଜି ଗୋଟିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଭାରତବର୍ଷରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ଗୋଟିଏ କେବଳ ଗୋଟେ ବିକଶିତ ରାଜ୍ୟ ନୁହଁ, ଏକ ମଡେଲ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷ ପାଇଁ ଅନୁପ୍ରେରଣାର କେନ୍ଦ୍ର ପାଲଟିଛି।
ଭତ୍ତାଠୁ ଆରମ୍ଭ କରି ଫୁଡ ସିକ୍ୟୁରିଟି, ଖାଦ୍ୟ ନିରାପତ୍ତାଠୁ ନେଇକରି ମହିଳାମାନଙ୍କୁ ଏମ୍ପାୱାର କରିବା, ଯୁବକମାନଙ୍କୁ ଏମ୍ପାୱାର କରିବା, ଆମର ଇନଭେଷ୍ଟମେଣ୍ଟରେ ଓଡ଼ିଶା ଲଗାତାର ଭାବରେ ଆଜି ଭାରତବର୍ଷର ତିନିଟି ପ୍ରମୁଖ ଡେଷ୍ଟିନେସନ ହେଇଛି। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟର ଇମ୍ପ୍ଲିମେଣ୍ଟେସନରେ ଯାହା ମୁଁ କହୁନି, ନୀତି ଆୟୋଗ ଆଜି ସ୍ୱୀକାର କରିଛି, ରାଜୀବ କୁମାର ଏକ ନମ୍ବର ଆଜି ହେଇଛି। ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ଇଲେକ୍ଟ୍ରିଫିକେସନରେ 97% ଇଲେକ୍ଟ୍ରିଫାଇଡ ହାଉସ ହୋଲ୍ଡ ହେଇଛି। ଭାରତବର୍ଷରେ ଆଜି ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ଦେବାରେ ନବୀନ ସରକାର ଆଜି ଏକ ନମ୍ବର ହେଇଛି। ଆଜି ଇନଲ୍ୟାଣ୍ଡ ରୋଡ ଆପଣ ଯାଆନ୍ତୁ ବିହାରକୁ, ଝାଡ଼ଖଣ୍ଡକୁ, ପଶ୍ଚିମବଙ୍ଗକୁ, ସେ ରାସ୍ତାର ଅବସ୍ଥା ଦେଖିବେ, ରାସ୍ତାର କି ଦୁରବସ୍ଥା, ଏବଂ ଓଡ଼ିଶାକୁ ତୁଳନା କରନ୍ତୁ, ଭିତ୍ତିଭୂମିଠୁ ନେଇ ବନ୍ଦରଠୁ ନେଇ ଆଜି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ରାସ୍ତାରେ ପରିଣତ ହେଇଛି, ବିକାଶର ଯାନରେ ପରିଣତ ହେଇଛି।
ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା କାଫି, ଆମେମାନେ କେହି ଦରକାର ନାହିଁ। ଭାରତବର୍ଷରେ ବୋଧହୁଏ ଏଇଟା ଗୋଟେ ନିଶ୍ଚିତ କେବେ ନା କେବେ ଗୋଟେ ଷ୍ଟଡି ହେବ ଯେ ପଞ୍ଚମ ଥର ପାଇଁ ଲଢ଼ିବାକୁ ଯାଉଛନ୍ତି ଏବଂ ଦିଓଟି ୱାର୍ଡ କହୁଛନ୍ତି ଆପଣମାନେ ଖୁସି ତ, ଏବଂ 3/4 ମେଜରିଟି ନେଇକି ଆସୁଛନ୍ତି। ଏଇଥିରୁ ଆପଣ ବୁଝିପାରୁଥିବେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କେମିତି ଯୋଡ଼ି ହେଇକି ଅଛନ୍ତି।
ଟ୍ୱିଟରରେ ଟ୍ରେଣ୍ଡ କରୁଛି ବିଜେଡିର 25 ବର୍ଷ ପ୍ରତିଷ୍ଠା ଦିବସ। 25 years of BJD Twitter ଟ୍ରେଣ୍ଡସରେ 3 ନମ୍ବରରେ ଅଛି। #25YearsOfBJD Twitter ଟ୍ରେଣ୍ଡସରେ 3 ନମ୍ବରରେ ଅଛି। ଆଜି ବିଜେଡି 25 ବର୍ଷରେ ପାଦ ଥାପିଛି। ଟ୍ୱିଟର ଟ୍ରେଣ୍ଡିଂର 1 ନମ୍ବର ସ୍ଥାନରେ ରହିଛି Bharat South Africa match. #IndiaVsSouthAfrica 1 ନମ୍ବରରେ ଟ୍ରେଣ୍ଡ କରୁଛି। ତେବେ ବିଜେଡି ଆଜି 25 ବର୍ଷ ପାଳନ କରୁଛି ଏବଂ ଟ୍ୱିଟରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଟ୍ୱିଟରରେ ଏହା ଟ୍ରେଣ୍ଡ କରୁଛି। ଡକ୍ଟର ଲେନିନ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି, ବିଜେଡି ମୁଖପାତ୍ର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ସାରା ଭାରତରେ ବିଜେଡି କେତେ ଆଦୃତ ହୋଇପାରିଛି ଏବଂ ଅନ୍ୟ ଦଳମାନଙ୍କ ପାଇଁ, ଅନ୍ୟ ଜାତୀୟ ଦଳମାନଙ୍କ ପାଇଁ ବିଜେଡି କେତେ ବଡ଼ ଉଦାହରଣ ତିଆରି କରିଛି, ଏଇ ଟ୍ରେଣ୍ଡରୁ ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବେ ଟ୍ୱିଟର ହଉଛି ଏ ଯୁଗର ହଉଛି ବାର୍ତ୍ତାବହ ହିସାବରେ ପରିଚିତ ଏବଂ ଯଦି ଆପଣ ଟ୍ୱିଟରରେ ଟ୍ରେଣ୍ଡ କରୁଛନ୍ତି ଏବଂ ଟପ୍ ଲେଭେଲର ଟ୍ରେଣ୍ଡରେ ଅଛନ୍ତି, ତା ମାନେ ଲୋକଙ୍କ ଭିତରେ ଆପଣଙ୍କର ଗ୍ରହଣୀୟତା ସେ ହିସାବରେ ଅଛି। ଆଉ ମତେ ଲାଗୁଛି ଗ୍ରହଣୀୟତାର ପ୍ରମୁଖ କାରଣ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ। ଗ୍ରହଣୀୟତାର ଦ୍ୱିତୀୟ କାରଣ ହଉଛି ଅଗଣିତ ବ୍ୟକ୍ତି ବିଶେଷ ଯୋଉମାନେ ତାଙ୍କର ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ବିଜୁ ଜନତା ଦଳ ଉପରେ, ପାଞ୍ଚ ପାଞ୍ଚ ଥର ନିରବିଚ୍ଛିନ୍ନ ଭାବେ ଆଶୀର୍ବାଦ କରିଛନ୍ତି। ଏବଂ ତୃତୀୟ ଯୋଉଟା ସବୁଠାରୁ ବଡ ଫ୍ୟାକ୍ଟର, ଦେଶରେ ଯେତେ ଦଳ, ବିଶେଷ କରି ଯେତେ ରିଜନାଲ ପାର୍ଟି, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିରବିଚ୍ଛିନ୍ନ ଭାବେ ଲୋକଙ୍କ ସମସ୍ୟା ସାଙ୍ଗରେ ରହି ସମସ୍ୟାକୁ ସମାଧାନ ଦିଗରେ ଉଦ୍ୟମ କରି ଗୋଟେ ଏମିତି ଓଡ଼ିଶା ଗଠନ କରିବା ଦିଗରେ ସଫଳ ହୋଇଛି, ଯାହାକୁ ଆପଣ ବିଶ୍ୱ ସ୍ତରରେ ହଉ, ରାଷ୍ଟ୍ର ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ, ଲୋକ ଗ୍ରହଣ କରୁଛନ୍ତି ନେତୃତ୍ୱକୁ ଏବଂ ନେତୃତ୍ୱଙ୍କ ଦ୍ଵାରା ଅଣାଯାଇଥିବା ଟ୍ରାନ୍ସଫର୍ମେସନକୁ ମଧ୍ୟ।
କିନ୍ତୁ ଡକ୍ଟର ମହାନ୍ତି, ଏ ଭଲ ପାଇବା ସହଜରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନଙ୍କୁ ମିଳେ ନାହିଁ। ଯେତେବେଳେ ଲୋକ ଆପଣଙ୍କୁ ଭରସା କରିଥିବେ, ଲୋକ ଯଦି ଆପଣଙ୍କୁ ବିଶ୍ୱାସ କରିଥିବେ, ଆପଣ ତାଙ୍କ ବିଶ୍ୱାସ ଆଗରେ ଯଦି ଛିଡ଼ା ନ ହେଇଥିବେ, ଲୋକ ଏତେ ଭଲ ପାଇବା ଆପଣଙ୍କୁ ଦେଇନଥାନ୍ତେ।
ସେଇଟା ତ ସତ। ଆପଣ ନିଜେ ଜାଣିଛନ୍ତି ଯେ 24 ବର୍ଷ ତଳେ ଯେତେବେଳେ ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ଗଠନ ହେଲା, ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ପାଇଲା। ମୂଳ ମନ୍ତ୍ର ଥିଲା ଯେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ନିରନ୍ତର ଉଦ୍ୟମ ଜାରି ରହିବ। ଆପଣ ନିଜେ ଭାବନ୍ତୁ ତ, ଗୋଟେ ସମୟରେ ଓଡ଼ିଶା ଜଣା ପଡୁଥିଲା ସେଇ ସବୁ ଜିନିଷ ପାଇଁ ଯାହା ଉପରେ ଆଜି ଚର୍ଚ୍ଚା କଲେ ଦୁଃଖ ଲାଗିବ, ଯେତେବେଳେ ଚାଉଳ ନଥିଲା ଖାଇବା ପାଇଁ, ଲୋକଙ୍କୁ ଦରମା ଦବାର ଅବସ୍ଥାରେ ନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ତ, ଗୋଟେ ରାଜ୍ୟ ହିସାବରେ ଆମେ ରାଷ୍ଟ୍ରର ଯୋଉ ଖାଦ୍ୟ ଶସ୍ୟ ଭଣ୍ଡାରର ସବୁଠାରୁ ବଡ ମାନେ ଖାଦ୍ୟ ଶସ୍ୟ ଯୋଗାଇବାରେ ଓଡ଼ିଶା ତାର ଦକ୍ଷତା ପ୍ରତିପାଦିତ କରିଛି। ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆପଣ ଦେଖନ୍ତୁ ଆପଣଙ୍କର ଖାଦ୍ୟ ସୁରକ୍ଷା କ୍ଷେତ୍ରରେ, ଆପଣ ଦେଖନ୍ତୁ ସ୍କିଲ ଡେଭଲପମେଣ୍ଟ କ୍ଷେତ୍ରରେ, ଆପଣ ଦେଖନ୍ତୁ ଗମନାଗମନ ବ୍ୟବସ୍ଥା କ୍ଷେତ୍ରରେ, ଆପଣ ଦେଖନ୍ତୁ ସମଗ୍ର ଦେଶ ଭିତରେ ଗୋଟେ ସମ୍ବିଧାନର ଗଣ୍ଡି ଭିତରେ ରହି ଆପଣ ନିଜେ ଫିଲ୍ କରନ୍ତୁ ଯେ ଯୋଉପରି ଭାବେ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆମେ ଆଗକୁ ଆଗକୁ ଚାଲିକିରି ଯାଉଛୁ, ଲୋକଙ୍କର ଭରସା ଅଛି ଯେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେଫ୍ ଅଛି, ଯାହାକୁ ଆମେ କହୁଛେ ସୁରକ୍ଷିତ ଅଛି ଏବଂ ଆମ ଭବିଷ୍ୟତ ମଧ୍ୟ ଉଜ୍ଜଳ, ଯୋଉଟାର ପ୍ରତିଫଳନ ଆମେ ଆଜି ଦେଖୁଛେ ଟ୍ୱିଟରରେ। ବିଶେଷ କରି ଯୁବବର୍ଗଙ୍କର ଯୋଉ ଆସ୍ଥା, ସେଥିପାଇଁ ଯୁବକ ମାନଙ୍କୁ ଧନ୍ୟବାଦ। ଆଉ ଏ ସବୁ ପାଇଁ ଯୋଉ ଅଗଣିତ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅହରହ ଉଦ୍ୟମ ଜାରି ରଖିଛନ୍ତି।
ବିଲକୁଲ ଡକ୍ଟର ଲେନିନ ମହାନ୍ତି, ବିଭିନ୍ନ କ୍ଷେତ୍ରରେ ଏଠି ବିଜେଡ଼ିର ଅନେକ ପ୍ରମୁଖ ଭୂମିକା ରହୁଛି ଓଡ଼ିଶାକୁ ଆଗେଇ ନେବାରେ ଏବଂ ତାର ପ୍ରତିଫଳନ ବର୍ତ୍ତମାନ ଆମେ ଟ୍ୱିଟର ଟ୍ରେଣ୍ଡରେ ଦେଖିବାକୁ ପାଉଛୁ, ଯେତେବେଳେ କି ବିଜେଡ଼ି ଆଜି 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ସମସ୍ତେ ବିଜେଡିକୁ ପ୍ରଶଂସା କରୁଛନ୍ତି। ବିହାରରେ ବିସ୍ଫୋରଣ। ମୁଜାଫରପୁରର ଏକ ନୁଡୁଲ୍ସ ଫ୍ୟାକ୍ଟ୍ରିରେ ବିସ୍ଫୋରଣରେ 6 ମୃତ, ବହୁ ଆହତ। କାରଖାନାର ଏକ ବଏଲର ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କାରଖାନାର ଛାତ ଉଡ଼ିଯାଇଛି। ପ୍ରାୟ 5 କିଲୋମିଟର ଦୂର ପର୍ଯ୍ୟନ୍ତ ବିସ୍ଫୋରଣ ଶବ୍ଦ ଶୁଭିଥିଲା। ସେପଟେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କ୍ରସର ମାଲିକ ଏବଂ ତାଙ୍କ ସମର୍ଥକଙ୍କ ଆକ୍ରମଣରେ 3 ଜଣ ଶ୍ରମିକ ଗୁରୁତର ଆହତ। ଯାଜପୁର ଜିଲ୍ଲା ଜେନାପୁର ଥାନା ବାଘୁଆ କୁସୁନପୁର ଅଞ୍ଚଳର ଘଟଣା। ଗୁରୁତର ଆହତ ଶ୍ରମିକଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି କୁସୁନପୁର ଅଞ୍ଚଳର ଏକ କ୍ରସରରେ 3 ଜଣ ଶ୍ରମିକ କାମ କରୁଥିବା ସମୟରେ ଅନ୍ୟ ଏକ କ୍ରସରର ମାଲିକ ପଦିଆ ଜେନା ସେହି ଶ୍ରମିକଙ୍କୁ ତାଙ୍କର ଏକ କାମ କରିବାକୁ କହିଥିଲେ। କାର୍ଯ୍ୟରତ ଶ୍ରମିକମାନେ ଏଥିରେ ଅରାଜି ହେବାରୁ କ୍ରସର ମାଲିକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ଏକାଧିକ ସମର୍ଥକଙ୍କୁ ଡାକି ଶ୍ରମିକମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଗୁରୁତର ଶ୍ରମିକଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ଶ୍ରମିକମାନେ ହେଲେ ଜେନାପୁର ଥାନା ଅଣ୍ଟିଆ ପଞ୍ଚାୟତ ଶ୍ରୀଚନ୍ଦନପୁର ଗାଁର। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ସେ ଆସିକି ଆମକୁ କହିଲେ ଆଉ ଟିକେ ମୋ କାମଟା ଟିକେ କରିଦିଅ। ଟିକେ ଆମେ କାମ ଟିକେ କରୁଛୁ, ଅଧଘଣ୍ଟେ ଛାଡ଼ିକି କରିଦେବୁ ଆପଣଙ୍କ କାମଟା। ଆମେ ଆପଣଙ୍କ କଥା ନୁହେଁ, ଆମେ ଆସିଛୁ ଅନ୍ୟ ଜଣଙ୍କର କାମ କରିବାକୁ, ଆମେ ତାଙ୍କର କାମ କରିସାରିବୁ, ତାପରେ ଆପଣ ଯାଇ କରିଦେଲେ ହଁ ଚଳିବ। ସେ ଆମେ ଏ କଥା କହିଲା ପରେ ସେ କିଛି ସମୟ ଗଲେ, କିଛି ସମୟ ଗଲା ପରେ ସେ ଲୋକ ଆଣିକି ଆସିଲେ 30 ଜଣ ଖଣ୍ଡେ, 20-30 ଜଣ ଖଣ୍ଡେ ଲୋକ ଆଣିକି ଆସିଲେ, ଆମକୁ ବାଡ଼ାପିଟା କଲେ ଆଉ ରଡ଼ ଧରିକି ବାଡ଼େଇଛନ୍ତି ମୋ ହାତକୁ।
ନାବାଳକ ବାଇକ୍ ଚାଳକଙ୍କୁ 30,000 ଫାଇନ୍। ସମ୍ବଲପୁର ଟାଉନ ଥାନା ପକ୍ଷରୁ ଫାଇନ୍ ଆଦାୟ କରାଯାଇଛି। ମୁଦିପଡ଼ା ଛକରୁ ଲକ୍ଷ୍ମୀ ଟକି ଛକ ମଧ୍ୟରେ ଗାଡ଼ି ଯାଞ୍ଚ କରାଯାଉଥିବା ବେଳେ ଫାଇନ୍ ଆଦାୟ ହୋଇଛି। ଜଣେ ନାବାଳକ ଏକ KTM bike ଧରି କାନରେ ଇୟରଫୋନ୍ ଲଗାଇ ଆସୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ବାଇକ୍ ଚାଳକ ଜଣକ ନାବାଳକ ଥିବାରୁ ତାଙ୍କ ବାପାଙ୍କୁ ଖବର ଦିଆଯାଇଥିଲା। ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ନାବାଳକଙ୍କ ବାପାଙ୍କଠାରୁ ମୋଟର ଚାଳନା ଆଇନ ଉଲ୍ଲଂଘନ ପାଇଁ 30,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସେମିଳିଗୁଡ଼ା ସହରରେ ଭାଲୁ ଭୟ। ସେମିଳିଗୁଡ଼ା ମହାବିଦ୍ୟାଳୟ ରାସ୍ତାର ଏକ ପୋଲ ତଳେ ଭାଲୁ ଏବଂ ଭାଲୁ ଛୁଆ। ରାସ୍ତାରେ ଲୋକେ ଯାତାୟାତ କରିବାକୁ ଭୟ କରୁଛନ୍ତି। ଭାଲୁ ଛୁଆଟି ପୋଲ ତଳେ ରହିଥିବା ବେଳେ ସନ୍ଧ୍ୟା ହେଲେ ମା ଭାଲୁଟି ଖାଦ୍ୟ ଅନ୍ୱେଷଣରେ ବାହାରୁଛି। ଏହି ରାସ୍ତାରେ ବିଳମ୍ବିତ ରାତି ଯାଏ ଲୋକଙ୍କ ଚଳପ୍ରଚଳ ରହୁଥିବାରୁ ଭାଲୁ ଆକ୍ରମଣର ଭୟ ରହିଛି। ସେହି ରାସ୍ତାରେ ଯାତାୟାତ ନ କରିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଭାଲୁର ଗତିବିଧି ଉପରେ ଜଙ୍ଗଲ ବିଭାଗ କଡ଼ା ନଜର ରଖିଛି। ମା ଭାଲୁଟି ତା ଛୁଆକୁ ଅନ୍ୟତ୍ର ନେବା ଯାଏ ସେହି ରାସ୍ତାରେ ଚଳପ୍ରଚଳ ନ କରିବା ଏବଂ ଭାଲୁ ଉପରକୁ ଟେକା ପଥର ନ ଫୋପାଡ଼ିବାକୁ ସ୍ଥାନୀୟ ଲୋକଙ୍କୁ ଜଙ୍ଗଲ ବିଭାଗ ନିବେଦନ କରିଛି। ସହର ମଧ୍ୟରେ ପୋଲ ତଳେ ଭାଲୁଟି ଛୁଆ ଜନ୍ମ କରିଥିବାରୁ ତାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ସୁନାବେଡ଼ା ଏବଂ ସେମିଳିଗୁଡ଼ା ପୋଲିସ ଭାଲୁର ଗତିବିଧି ଏବଂ ଜନସାଧାରଣଙ୍କ ଚଳପ୍ରଚଳ ଉପରେ କଡ଼ା ନଜର ରଖିଛି। ସଲମାନଙ୍କୁ କାମୁଡ଼ିଲା ସାପ। ସଲମାନଙ୍କ ଫାର୍ମ ହାଉସ୍ରେ କାମୁଡ଼ିଲା ସାପ। ସାପ କାମୁଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତେବେ କାମୁଡ଼ିଥିବା ସାପ ବିଷଧର ନଥିଲା ବୋଲି ଜଣାପଡ଼ିଛି। ଆସନ୍ତାକାଲି ସଲମାନ ଖାନଙ୍କ ଜନ୍ମଦିନ। ନିଜ ଜନ୍ମଦିନ ପାଳନ କରିବାକୁ ପନୱେଲ ସ୍ଥିତ ଫାର୍ମ ହାଉସ୍ ଯାଇଥିଲେ ଭାଇଜାନ। ତପସ୍ୱିନୀ ସୁମିତ ପାରିବାରିକ ବିବାଦ ଭିତରେ ସାମ୍ନାକୁ ଆସିଲା ତପସ୍ୱିନୀଙ୍କ ଆଉ ଏକ କୋହଭରା ଭିଡିଓ। କାନ୍ଦି କାନ୍ଦି କହିଲେ, ସୁମିତ, ମୁଁ ତୁମକୁ ବର୍ବାଦ କରିବାକୁ ଚାହେଁନି, ମୁଁ ବଞ୍ଚିଛି, ମୋତେ ନେଇଯାଅ। ମୁଁ ଅର୍ଥ ଚାହୁଁନି, ମୋତେ ମୋ ସ୍ୱାମୀଙ୍କୁ ଫେରାଇ ଦିଅ। ସାନ ଝିଅ ଭାବି କିଛି ଭୁଲ କରିଥିଲେ କ୍ଷମା କରିଦିଅନ୍ତୁ ବୋଲି ତପସ୍ୱିନୀ ଶ୍ୱଶୁରଙ୍କୁ ଆକୁଳ ନିବେଦନ କରିଛନ୍ତି। ମୋତେ କେତେ କଷ୍ଟ ହେଉଛି ସେ କଥା କେବଳ ମୁଁ ଜାଣିଛି, ମୋତେ ଗ୍ରହଣ କରିନିଅନ୍ତୁ, ମୁଁ ସୁମିତକୁ ବହୁତ ଭଲ ପାଏ। ଏମିତି କିଛି କାନ୍ଦି କାନ୍ଦି ଭିଡିଓ ଜାରି କରି କହିଛନ୍ତି ତପସ୍ୱିନୀ।
ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି, ସେ ହିଁ ମୋତେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି, ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତିକି କଷ୍ଟ ହେଉଛି, ମୁଁ ଜାଣିଛି ମୋତେ କେତିକି ପେନ୍ ହେଉଛି।
ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା। ବିଶ୍ୱାସ କରିବାଟା କ'ଣ ଭୁଲ? ଆଜି ମୋତେ ସମସ୍ତେ ଚାହୁଁଛନ୍ତି ଏଇ ବାରଣ୍ଡା ଖଣ୍ଡରୁ ବି ଉଠେଇବା ପାଇଁ। କେତେ ନା ପ୍ଲାନ୍ କରୁଛନ୍ତି। କିଏ ମାରିବା ଧମକ ଦେଉଛି, କିଏ ହଜାରଟା ଲେଖେ କେସ୍ ପକଉଛି। ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି, ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ବାସ୍ ଏତିକି କହିବି ସୁମିତକୁ, ସୁମିତ, ତମେ ଦେଖିଛ ଯୋଉ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ। କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା, ମୋତେ ବହୁତ କଷ୍ଟ ହେଇଛି। ଯେଉଁମାନେ ବି ଭାବୁଛନ୍ତି ମୁଁ ପଇସା ପାଇଁ ଏସବୁ କରୁଛି, ସେସବୁ ଭୁଲ ଆଜ୍ଞା। ମୁଁ ପଇସା ପାଇଁ କରୁନି, ମୁଁ ମୋ ସ୍ୱାମୀକି ଚାହୁଁଛି।
ଶୀତରୁ ସାମାନ୍ୟ ଆଶ୍ୱସ୍ତି, ଉପରମୁହାଁ ପାରଦ, କମୁଛି ଶୀତ ଲହରୀ। ରାଜ୍ୟରେ ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବା ପରେ ଶୀତ କମିଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ଉପକୂଳ ଓଡ଼ିଶାରେ ଏହା 2.2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିଛି। ଆଗାମୀ 2 ଦିନ ଯାଏଁ ରାଜ୍ୟର ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟର ପୂର୍ବକୁ ଗତି କରୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଶୁଷ୍କ ବାୟୁ ଏବଂ ସମୁଦ୍ର ମଧ୍ୟରୁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହିତ ହେବାକୁ ଥିବାରୁ ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ପ୍ରଭାବରେ କାଲିଠୁ ରାଜ୍ୟର 3 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 28ରେ 12ଟି ଜିଲ୍ଲାରେ ଏବଂ 29ରେ 8ଟି ଜିଲ୍ଲାରେ ସାମାନ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।